ଆଜି କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଭବାନୀପାଟଣା କର୍ଲାପଡା ଜୋନ ପଳନା ବଜାର ପଡ଼ିଆଠାରେ ଆମ୍ ଆଦମୀ ପାର୍ଟିର ସମ୍ପାଦକ ପୁରୁଷୋତ୍ତମ ପାଣିଗ୍ରାହୀ ଏବଂ ଡମ୍ବରୁଧର ପାଣିଗ୍ରାହୀଙ୍କ ନେତୃତ୍ୱରେ ଜନସମ୍ପର୍କ ବୈଠକ ତଥା ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ସଦସ୍ୟ ପାଇଁ ପ୍ରାର୍ଥୀ ଦେବାକୁ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଯୁବ ସଭାପତି ଶ୍ରୀ ସୋମନାଥ ରାଉତ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବରେ ରାଜ୍ୟ ଯୁବ ଉପସଭାପତି ତଥା କଳାହାଣ୍ଡି, ବୌଦ୍ଧ, ନୂଆପଡ଼ା, ନବରଙ୍ଗପୁର ପ୍ରଭାରୀ ଶ୍ରୀ କୃତିବାସ ମୁଣ୍ଡ ତଥା ବୁଲୁ ଭାଇ, ଜିଲ୍ଲା ସଭାପତି ଶ୍ରୀ ଚିନ୍ତାମଣି ବାଗ, ଜିଲ୍ଲା ଉପସଭାପତି ଶ୍ରୀ ଭୀମ ନାୟକ, ଜିଲ୍ଲା ଉପସଭାପତି ଶ୍ରୀ ଖୁସିରାମ ସାହୁଙ୍କ ସହିତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଅରବିନ୍ଦ କେଜ୍ରିୱାଲଙ୍କ ସୁଶାସନ ବ୍ୟବସ୍ଥା ଏବଂ ଚିନ୍ତାଧାରା ଉପରେ ଅଭିଭାଷଣ ଦେଇଥିଲେ। ଜିଲ୍ଲା ପରିଷଦକୁ ବିଜୟ କରିବା ପାଇଁ ପୁରା ଉଦ୍ୟମ ଜାରି ରହିବ ଏବଂ ବିଜୟ ଲାଭ କରିବ ବୋଲି ଶ୍ରୀ ମୁଣ୍ଡ ପ୍ରକାଶ କରିଥିଲେ। କଳାହାଣ୍ଡିରୁ ଜଗନ୍ନାଥ ନାଏକଙ୍କ ରିପୋର୍ଟ, AKN news.